କେନ୍ଦୁଝର ଜିଲ୍ଲାର ଜୁଡ଼ିଆ ଘାଟିରେ ଭାରସାମ୍ୟ ହରାଇ ଗୋଟିଏ କଣ୍ଟେନର 20 ଫୁଟ ତଳକୁ ଖସି ପଡ଼ିବାରୁ ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ତେଣୁ ସେଠାରୁ ଉଭୟଙ୍କୁ ଉଦ୍ଧାର କରାଯାଇ ଏକ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୁରଟରୁ କଲିକତା ଅଭିମୁଖେ ଯାଉଥିବା ଟ୍ରାନ୍ସ କାର୍ଗୋ ଇଣ୍ଡିଆ ନାମକ ଏହି ପାର୍ସଲ ବୋଝେଇ କଣ୍ଟେନର ଦିନ 11ଟା ସମୟରେ ଭାରସାମ୍ୟ ହରାଇ ଜୁଡ଼ିଆ ଘାଟିରେ ଉଲଟି ପଡ଼ିଥିଲା। ଫଳରେ କଣ୍ଟେନର କ୍ୟାବିନ୍ ଭିତରେ ଡ୍ରାଇଭର ଓ ହେଲ୍ପର ଚାପି ହୋଇ ରହିଯାଇଥିଲେ। ଖବର ପାଇବା ପରେ ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆଉ ଗୁରୁତର ଅବସ୍ଥାରେ ଡ୍ରାଇଭର ଓ ହେଲ୍ପରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।